ଆଚ୍ଛା, ଏଇ ଯୋଉ କଳାକାର ମାନେ ଆଗୁଆ ହେଇକି ବାହାରିଛନ୍ତି, ଆଙ୍କ ହାତରେ ସମେତ ଅଛନ୍ତି। କେଇ ଜଣ କଳାକାରଙ୍କୁ ନେଇକି ଡେଉଁଛନ୍ତି? ମାନେ ଏମାନେ ଆଗରୁ ଫୁଟାଣି ଦେଖାଉଛନ୍ତି କେତେ ଜଣ କଳାକାର ଆଗୁଆ ବାହାରିକି। ଆଚ୍ଛା, ମୋର ତ ରାଜଧାନୀ ପାର୍ବତୀ, ଗୋଟିଏ କଳାକାର ଆଙ୍କ ସଙ୍ଗରେ ତ ନାହାନ୍ତି। କି ସଂଘ? ଆଜିଠୁ ବନ୍ଦ କରିଦିଅନ୍ତୁ, ମୁଁ ଦେଖିବି ତାଙ୍କର ତାକତ। ଯଦି ତମେ 25-26 ଯାତ୍ରା ନ କରିବ, ଠିକ ଅଛି, ଯୋଉ କଳାକାର ମାନେ ଯେତେ ଆଡଭାନ୍ସ ନେଇଛ ଯୋଉ ପାର୍ଟିରୁ ଫେରେଇ ଦିଅ, ଘରେ ବସ, ତମର ଯଦି ଦମ ଅଛି।
ଯାତ୍ରା ବିବାଦରେ ଯବନିକା ପକାଇବାକୁ ପ୍ରୟାସ ଆରମ୍ଭ ହୋଇଛି। ପ୍ରଥମେ ମାଲିକମାନେ ଏକାଠି ବସିଲେ, ଆଲୋଚନା କଲେ, ଆଉ ତାପରେ ଆଜି କଳାକାରମାନେ ଏକାଠି ହୋଇଛନ୍ତି। କଳାକାରମାନଙ୍କ ଉପରେ ଯେଉଁ ଆରୋପ ଆଣିଥିଲେ ମାଲିକମାନେ, ତାକୁ ନେଇ ସିଧାସଳଖ କଳାକାରମାନେ ମଧ୍ୟ ମାଲିକମାନଙ୍କୁ ଚେତାବନୀ ଦେଇଛନ୍ତି, ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟା ନଗଲେ ଯାତ୍ରା ମଞ୍ଚ ଚଢ଼ିବେନି, ଯାତ୍ରା ମଞ୍ଚ ବର୍ଜନ କରିବେ। ଆମ ସହିତ ମାଲିକ ସଂଘର ଉପସଭାପତି ଅଛନ୍ତି, ତାଙ୍କର କ'ଣ ରହିବ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଜି ଯୋଉ ଆଭିମୁଖ୍ୟ ଗ୍ରହଣ କରିଛି କଳାକାର ସଂଘ, ସିଧାସଳଖ କହୁଛନ୍ତି ଯଦି ନରି ପଣ୍ଡାଙ୍କ ଉପରକୁ, ପ୍ରତାପ ଉପରୁ ବ୍ୟାନ୍ ନ ହଟୁଛି, ସେମାନେ ମଞ୍ଚ ମାଡ଼ିବେନି ବୋଲି କହୁଛନ୍ତି। ତ ମାଲିକ ମାନେ କ'ଣ ଆଭିମୁଖ୍ୟ ଗ୍ରହଣ କରିବେ?
ଆମେ ବ୍ୟାନ କ'ଣ କରିଛୁ? ବ୍ୟାନ କରୁଛୁ ଯୋଉ କଳାକାର ମାନେ ଯାତ୍ରା ପାର୍ଟିରେ ଚାକିରି କରିବେ, ମାଲିକ ପାଖରେ ଚାକିରି କରିବେ, ସିଏ ଯଦି ସେ କଳାକାର ସେ ମାଲିକକୁ ଅସମ୍ମାନ କରେ, ଆମେ ସେ ନିଷ୍ପତ୍ତି ନେଲୁ। ଯୋଉ କଳାକାର ଅସମ୍ମାନ କରିବ, ନରି ପଣ୍ଡା ହଉ କି ପ୍ରତାପ ହଉ କି ଇନ୍ଦ୍ର ହଉ, ଯିଏ ହଉ, ଆମେ ତାକୁ ବୟକଟ କରିବୁ। ଆମ ସଂଘ ପାର୍ଟିରେ ତାକୁ ନବୁ ନାହିଁ। ନିଷ୍ପତ୍ତି ନେଇଛୁ, କଳା ନିଷ୍ପତ୍ତି, ଏଇଟା ଫାଇନାଲ ନିଷ୍ପତ୍ତି। ବ୍ୟାନ କଲୁ କଣ? ଆମ ସଂଘ ପାର୍ଟିରେ ତାକୁ ବିଦା କରିଦେବୁ, ନବୁ ନାହିଁ ଆମେ।
ମାନେ ଏକାଠି ହେଲେଣି, ସେମାନେ କହୁଛନ୍ତି ଆମେ ଯାତ୍ରା ମଞ୍ଚ।
କଳାକାର କଣ ଏକାଠି ହେବେ? ଆମେ ଯାତ୍ରା ପାର୍ଟି କଲେ ସିଏ କଳାକାର, ଆମେ ଯାତ୍ରା ପାର୍ଟି ନ କଲେ କି କଳାକାର ସିଏ? କି ସଂଘ ତାଙ୍କର? କି ସଂଘ? ସଂଘ କାହାକୁ କୁହନ୍ତି? ଆରେ, ଯୋଉଠି ମାଲିକମାନେ ଅନ୍ୟାୟ କରୁଛି, ତମ ପ୍ରାପ୍ୟ ପାଉନାହାନ୍ତି, ସେଠି ଗୁହାରି କରୁନା, ସେଠି ଅଭିଯୋଗ କରୁନା, ଆଇନ ଆଶ୍ରୟ ନଉନା। ସଂଘ କଣ? ଯାତ୍ରା ପାର୍ଟି କଲେ ତିନେ ତମେ ସଂଘ, ଯାତ୍ରା ପାର୍ଟି ନ କଲେ ତମେ ତ ଘରେ, ତମେ କି କଳାକାର? ଯଦି ତମେ ସଂଘ କରିଛ, ମୁଁ ତ ଆଜି ଚାଲେଞ୍ଜ ଦଉଛି, ତମେ କଳା ଯାତ୍ରା ବନ୍ଦ କରିଦବ। ଆଜିଠୁ ବନ୍ଦ କରିକି ଦେଖାଅ। ତମେ ଯଦି କଳାକାର ପ୍ରକୃତ ହେଇଥିବ, ତାକତ ତମର ଥିବ, ଆମେ ଜବାବ ଦେଇ କହୁଛୁ, ତମେ ଯଦି କଳାକାର ସଂଘ ଆଜିଠୁ ଯାତ୍ରା ପାର୍ଟି ବନ୍ଦ କରିଦବ, ମୁଁ ଜାଣିବି ତମେ କଳାକାର।
ସମୟ ଦଉଛନ୍ତି 2 ମାସ ଭିତରେ।
2 ମାସ କାହିଁକି? କଥା କଥା ବୋପା ବୋପା, ଯାର ବୋପା ଭୁଲ ତାର କଥା ଭୁଲ, ଯାର କଥା ଭୁଲ ତା ବୋପା ଭୁଲ।
ଆପଣ ମାନେ ତ ବ୍ୟାନ୍ କରିଛନ୍ତି ଆର ବର୍ଷ ପାଇଁ, ଏ ବର୍ଷ ତ ବ୍ୟାନ୍ କରିନାହାନ୍ତି। ଆପଣ ଯୋଉ କଥା କହୁଛନ୍ତି।
ବ୍ୟାନ୍ କଣ କରୁଛି? ମୁଁ ବ୍ୟାନ୍ କଣ କରୁଛି? ନରି ପଣ୍ଡା ଡାଇରେକ୍ଟ ଶୁଣନ୍ତୁ, ନରି ପଣ୍ଡା ଜଣେ କଳାକାର, ଭଲ କଳାକାର। କାହିଁକି ଯାତ୍ରାରେ ଯଦି ହସ ନଥିବ, ତେଣୁକରି ସେ ଯାତ୍ରା ନୁହଁ। ଯୋଉ ମନୋରଞ୍ଜନ ଆମେ କରିବା ପାଇଁ ଯାଉଛୁ, ସେ ମଝିରେ ମଝିରେ ଯୋଉ 5 ମିନିଟ୍ ଚାରି ଚାରିଥର ବାହାରନ୍ତି, ଆମକୁ ବହୁତ ଆନନ୍ଦ ଦିଏ। କମେଡି ଗୋଟା ସିନ୍, ସେଟା ଯାତ୍ରା ଜଗତରେ ଉର୍ଦ୍ଧ୍ୱ ସବୁଠୁ। ଆମେ କଳାକାରଙ୍କୁ ମୁଁ କାହିଁ କିଏ କଣ ଭଲ ପାଇପାରୁନଥିବ, ମୁଁ ପ୍ରତ୍ୟେକ ମଣିଷକୁ ଭଲ ପାଏ, ପ୍ରତ୍ୟେକ କଳାକାରଙ୍କୁ ଭଲ ପାଏ। ପ୍ରତ୍ୟେକ ଲେବର ହେଲେ ବି ମୁଁ ତାକୁ ସମ୍ମାନ ଦିଏ। ଗୋଟେ ଲେବର ଯଦି ତଳେ ଖାଉଥିବ, ମୁଁ ମାଲିକ ହେଇକି ସେ ତଳେ ଖାଇଛି। ମୁଁ ଯେତେବେଳେ ଯାତ୍ରା ପାର୍ଟି ଆରମ୍ଭ କଲି, କାହିଁକି ମୁଁ ଗୋଟେ ମାଲିକ, ଆପଣ ସେଥିପାଇଁ ମୁଁ ଟେବୁଲରେ ଖାଏନି। ଗୋଟେ କଳାକାର ମାଛ ଭାତ ଖାଇବ, ମୁଁ ଟେବୁଲରେ ମାଂସ ଭାତ ବି ଖାଏନି। ତେଣୁକରି ଯିଏ ଅସମ୍ମାନ କରିବ ତାକୁ ଗେଟ୍ ଆଉଟ୍। ସେଭଳିଆ କଳାକାର ଆମର ଦରକାର ନାହିଁ।
ଯୋଉଦିନ ଅସମ୍ମାନ କଲେ ସେଇଦିନରୁ ତାହେଲେ ଆପଣ ତାଙ୍କୁ ବୟକଟ କରିପାରନ୍ତେ। ଟାଇମ କାହିଁକି, ନୂଆ ବର୍ଷ କାହିଁକି ଟାଇମ ଦେଲେ?
କାହାକୁ ଟାଇମ ଦିଆହେଲା?
ଆପଣ କହିଛନ୍ତି ଜୁନ ମାସ ଯାଏଁ ସେ ରହିବେ।
ନା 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 ନା, ଆମେ ଯୋଉ ନିଷ୍ପତ୍ତିଟା ନେଇଛୁ, ଏଇ ବର୍ଷ ସେ ଅଛନ୍ତି, ମାଲିକକୁ ଅସମ୍ମାନ କଲା। ଯୋଉ କମିଟି ମାନେ ସବୁ ଏଇ କଳାକାରକୁ ଦେଖିକି କଲ୍ କରିଥିବେ, ତାକୁ କେମିତି ବର୍ତ୍ତମାନ ବ୍ୟାନ୍ କରିବୁ? ଅସମ୍ମାନ କରୁଛନ୍ତି ମାନେ ତାଙ୍କୁ ଆମ ସଂଘୀୟ ପାର୍ଟିରେ ରଖାଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛୁ। କାହିଁକି ଯୋଉ ମାଲିକଙ୍କୁ ପାଖରେ ଚାକିରି କରିବ, ସେଇ ମାଲିକକୁ ତମେ ଅସମ୍ମାନ କରିବ? ସେଭଳିଆ କଳାକାର ଆମର ଦରକାର ନାହିଁ।
ସମାନ କଥା ତ କଳାକାର ମାନେ କହୁଛନ୍ତି, ଯେହେତୁ ଆମେ ଚୁକ୍ତି କରିଛୁ ଜୁନ ମାସ ଯାଏଁ, ଜୁନ ମାସ ଯାଏଁ କାମ କରିବୁ, ତାପରେ ଯଦି ସିଏ ବୟକଟ ନ ହଟାନ୍ତି, ବ୍ୟାନ୍ ନ ହଟାନ୍ତି, ଆମେ ଯାତ୍ରା ଚଢିବୁନି।
ନ ଚଳିଲେ ତ ବଢିଆ କଥା। ବହୁତ କଳାକାର ଅଛନ୍ତି, ହଜାର ହଜାର କଳାକାର ଅଛନ୍ତି, ଚାକିରି କରିପାରୁନାହାନ୍ତି କୋଉଠି, ଏପଟେ ହେଲେ ପେଟ ପୋଷି ପାରୁଛନ୍ତି। କାହିଁକି ଲେବର କାମ କଲେ କେତେ ଟଙ୍କା ଦରମା ପାଇବେ?
400 500 ଟଙ୍କା ପାଇବେ। ଏଥିରେ ମାସକୁ ତ 30, 40, 50 ଇନକମ୍ କରୁଛନ୍ତି। ଆଚ୍ଛା, ଏଇ ଯୋଉ କଳାକାର ମାନେ ଆଗୁଆ ହେଇକି ବାହାରିଛନ୍ତି, ଆଙ୍କ ହାତରେ ସମେତ ଅଛନ୍ତି। କେଇ ଜଣ କଳାକାରଙ୍କୁ ନେଇକି ଡେଉଁଛନ୍ତି? ମାନେ ଏମାନେ ଆଗରୁ ଫୁଟାଣି ଦେଖାଉଛନ୍ତି କେତେ ଜଣ କଳାକାର ଆଗୁଆ ବାହାରିକି। ଆଚ୍ଛା, ମୋର ତ ରାଜଧାନୀ ପାର୍ବତୀ, ଗୋଟିଏ କଳାକାର ଆଙ୍କ ସଙ୍ଗରେ ତ ନାହାନ୍ତି। କି ସଂଘ? ଆଜିଠୁ ବନ୍ଦ କରିଦିଅନ୍ତୁ, ମୁଁ ଦେଖିବି ତାଙ୍କର ତାକତ। ଯଦି ତମେ 25 26 ଯାତ୍ରା ନ କରିବ, ଠିକ ଅଛି, ଯୋଉ କଳାକାର ମାନେ ଯେତେ ଆଡଭାନ୍ସ ନେଇଛ ଯୋଉ ପାର୍ଟିରୁ ଫେରେଇ ଦିଅ, ଘରେ ବସ, ତମର ଯଦି ଦମ ଅଛି।
କିନ୍ତୁ ଆପଣ ମାଲିକ ସଂଘ ପକ୍ଷରୁ ଆଲୋଚନା କରିବେନି କିଛି ତାଙ୍କ ସହିତ?
ତାଙ୍କ ସାଙ୍ଗେ କଣ ଆଲୋଚନା କରୁ? ସିଏ କଳାକାର, ଆମେ ଯାତ୍ରା ପାର୍ଟି କଲେ ତାଙ୍କୁ ସିଏ ରହିବେ, ତାଙ୍କ ସାଙ୍ଗେ କଣ ଆଲୋଚନା କରିବୁ? ସେ କିଏ କି? ସେ କଣ ଆମ ଗଛ ସେଟ ନା ଇନ୍ଦ୍ର? ହଜାର ହଜାର କଳାକାର ଅଛନ୍ତି। ଏଇ କଳାକାର କେଇଟା ଜଣ, 5 ଜଣ, 7 ଜଣ, 10 ଜଣ ଏକାଠି ହେଇଛନ୍ତି, ମୁଖିଆ ମୁଖିଆ ହେଇକି ଦେଖାଉଛନ୍ତି, କେଡିନି ମାରୁଛନ୍ତି। ଆଚ୍ଛା, ଯୋଉ କଳାକାର ଦେଖାଉଛନ୍ତି, କଳାକାର ସଂଘ, ଲେବର ସଂଘ, ଲେବରକୁ ନେଇକି ସାଥୀ କରିଛନ୍ତି ଗୋଟା। ଏ ଯୋଉ ଧଉଳି ମାଲିକ, ମୁଁ ଗୋଟେ କହୁଥିଲି, ଧଉଳି ଗାଡି ଓଲଟି ପଇଲା, ସେଠି କେଇ ଜଣ କଳାକାର ଯାଇଥିଲେ? ଆରେ, ସେ ଲେବର ମରିଗଲେ ବୋଲି ତାଙ୍କ ପରିବାରକୁ ଏମାନେ କଣ ସାହାଯ୍ୟ କରିଥିଲେ? କେତେ ଟଙ୍କା ତମର ଫଣ୍ଡରେ ଅଛି କଳାକାର ସଂଘରେ? ମୁଁ ପା ସେଇ କଳାକାର ସଂଘ ମୋ ପାଖକୁ ଆସିଥିଲେ, ମୁଁ ତାଙ୍କୁ ଲକ୍ଷେ ଟଙ୍କା ଦେଇଥିଲି ଘର କରିବା ପାଇଁ। କାହିଁ ସେ ଘର କୁଆଡେ ଗଲା? ତାଙ୍କ ଭିତରୁ କିଏ ଖାଇଲା? ଆରେ, ତମ ସଂଘ ଅଛି ବୋଲି କୋଉଠି ମୁଁ ଜାଣିଲି? ଆମେ ଜାଣିଲୁ କୋଉଠି ତମ ସଂଘ? କି ସଂଘ ତମର? ଆମେ ଯାତ୍ରା ପାର୍ଟି କଲେ ତମେ କଳାକାର ହବ, ତମେ ସଂଘ କରିବ।
ଆପଣ କହୁଛନ୍ତି ଆପଣ ପାର୍ଟି କଲେ ସେମାନେ କଳାକାର ହେବେ, କିନ୍ତୁ ସେମାନେ କହୁଛନ୍ତି କଳାକାରଟିଏ ବଞ୍ଚିଲେ, ଷ୍ଟେଜକୁ ଚଢିଲେ ମାଲିକ ହବ।
ମାଲିକ? ହଜାର କଳାକାର ଅଛନ୍ତି, ସେ କେଇ ଜଣ କଳାକାର ଅଛନ୍ତି ଏକାଠି? ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ମୋତେ ଖାଲି ମୋ ରାଜଧାନୀ ପାର୍ବତୀ ବନ୍ଦ କରିଦଉନାହାନ୍ତି। କେଇ ଜଣ କଳାକାର ତାଙ୍କ ସଂଘରେ ଅଛନ୍ତି କହୁନାହାନ୍ତି। ଆଉ ସଂଘ ମିଥ୍ୟାରେ ସଂଘ, କେତେ ଜଣ କଳାକାର ତମେ ସଂଘ କରିଛ? ତମ ହାତରେ କେଇ ଜଣ ଲୋକ ଅଛନ୍ତି? ଯଦି ସଂଘ ତମେ ଏକ, କଳାକାର ସଂଘ ଏକ, ତାହେଲେ ପାର୍ଟି ବନ୍ଦ କରିକି ଦେଖାଅ। ଆରେ, 2 ମାସ କାହିଁ ଯିବ? ବର୍ତ୍ତମାନ ଆଜିଠୁ ତାକତ ଅଛି, ଆଜିର ବନ୍ଦ କର, ଦେଖାଯାଉ ତମେ କଣଟା କରିପାରିବ।
ଆପଣ ଯୋଉ କଥା
ତମେ କେତେ ଜଣ ଲୋକଙ୍କୁ ଦାନା ଦେଇପାରିବ? ଏଇ ଯୋଉ କଳାକାର ଆମର 100, 150, 200 ଲୋକ ଅଛନ୍ତି, କେଇ ଜଣ ତମେ ଏକାଠି